ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମଠାରେ ବିଦ୍ୟୁତ ସେବା ଦୀର୍ଘ ସମୟ ଧରି ବନ୍ଦ ରହିଛି। ଫଳରେ ସ୍ଥାନୀୟ ଗ୍ରାମ ତାଳପଡ଼ା, ଜଗଦେବପୁର, ସାମନ୍ତରାପୁର, ନୀଳାଦ୍ରି ଚନ୍ଦ୍ରପୁର ଆଦି ଗ୍ରାମଗୁଡ଼ିକରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଖାରିଆଗୁଡ଼ା ଫିଡରରୁ ଆସୁଥିବା ବିଦ୍ୟୁତ ସଠିକ୍ ଭାବେ ଅଞ୍ଚଳକୁ ସେବା ଯୋଗାଇ ପାରୁନଥିବାରୁ ଅଞ୍ଚଳବାସୀ ପୂର୍ବରୁ ପାଉଥିବା ସୁରଙ୍ଗୀ ପିଢ଼ିର ଫିଡର ଠାରୁ ପୁଣି ଥରେ ସ୍ଥାନାନ୍ତରିତ କରି ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଧାରଣା ଦେବା ସହ ସ୍ଥାନାନ୍ତରିତ ପ୍ରକ୍ରିୟା ପାଇଁ 9,63,000 ଟଙ୍କା ଅନୁଦାନ ହୋଇଥିଲେ ସୁଦ୍ଧା ଏଯାବତ୍ କାହିଁକି ସ୍ଥାନାନ୍ତରିତ ହୋଇପାରି ନାହିଁ ବୋଲି ଅଞ୍ଚଳବାସୀ ଟିପିଏସ୍ଓଡିଏଲ୍ର କିଛି କର୍ମଚାରୀଙ୍କୁ ଅଟକ ରଖିବା ସହ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଅଟକ ରଖିବା ପରେ ପରବର୍ତ୍ତୀ ସମୟରେ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଉଭୟ ପକ୍ଷ ଆଲୋଚନା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ହୁଁ।
ନାଇଁ, ତମେ ବୁଝିବାର ମୁଁ କହିବାରେ ସେଟା କାଟି ଦେଲେ କି ନଦେଲେ ତମ ଗାଁ ତମକୁ ତ ଖରାପ କିଛି।
ଆମ ତ ଲାଇନ୍ କଟେଇଲେ ବୋଲି ଆମେ ଲାଇନ୍ କଟେଇବାକୁ ଆସିଲୁ। ଆମର ତ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ତମେ ଭାବିଲ ଯେ ସେଥିପାଇଁ ଆମର କାଟି ଦେଇଛେ। ମୁଁ ତମକୁ ପବ୍ଲିକ ହିସାବରେ ତମକୁ ପ୍ରମାଣ ଦେଇକି କହୁଛି, ପ୍ୟାନେଲଟା ଖରାପ ହେବା ଯୋଗୁଁ ଆମେ ବାହାର କରୁଛୁ। ଗୋଟେ ବାହାରିଲି ଗୋଟେ ଘଣ୍ଟାଟେ ଭିତରେ।
ଗଞ୍ଜାମ ଜେକେଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।